ଦଳକୁ ଫେରିବାର ମାତ୍ର ଗୋଟିଏ ଟେଷ୍ଟ ମ୍ୟାଚ୍ ପରେ ଆଜିଙ୍କ୍ୟ ରାହାଣେଙ୍କୁ ଭାରତୀୟ ଟେଷ୍ଟ ଦଳର ଉପ ଅଧିନାୟକ ନିଯୁକ୍ତ କରାଯାଇଥିବାରୁ ଟିମ୍ ଇଣ୍ଡିଆର ସିଲେକ୍ସନ କମିଟି ଉପରେ ବର୍ଷିଛନ୍ତି ସୌରଭ ଗାଙ୍ଗୁଲି। ଭାରତର ଏହି ପୂର୍ବତନ ଅଧିନାୟକ କହିଛନ୍ତି କି ଟିମ୍ ଇଣ୍ଡିଆର ଦଳ ଚୟନ ନାଁରେ ଏଠି କ'ଣ ଫାର୍ସ ଚାଲିଛି, ତାହା ମୋ ପକ୍ଷେ ବୁଝିବା କଷ୍ଟକର। ଜଣେ 18 ମାସ ଧରି ଦଳରୁ ଦୂରେଇ ରହିବା ପରେ ହଠାତ୍ ଦଳକୁ ଫେରୁଛି ଏବଂ ତାର ଠିକ୍ ପରେ ପରେ ତାକୁ ଦଳର ଉପ ଅଧିନାୟକ ପଦ ଦିଆଯିବା କେତେ ଦୂର ଯୁକ୍ତିଯୁକ୍ତ? ଏହା ବ୍ୟତୀତ ରବୀନ୍ଦ୍ର ଜାଡେଜା ଦଳ ସହ ବହୁ ଦିନରୁ ଅଛନ୍ତି ଏବଂ ଭାରତୀୟ ଟେଷ୍ଟ ଦଳର ସେ ଜଣେ ନିୟମିତ ସଦସ୍ୟ। ଏଥିପାଇଁ ସେ ଏହି ପଦ ଲାଗି ଉପଯୁକ୍ତ ପ୍ରାର୍ଥୀ ହୋଇପାରିଥାନ୍ତେ ବୋଲି ଭାରତୀୟ କ୍ରିକେଟର ରାଜକୁମାର ଭାବେ ପରିଚିତ ସୌରଭ ଗାଙ୍ଗୁଲି କହିଛନ୍ତି। ସେହିଭଳି ଆସନ୍ତା ଜୁଲାଇ 12 ତାରିଖରୁ ଆରମ୍ଭ ହେବାକୁ ଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ମ୍ୟାଚ୍ରୁ ବାଦ୍ ପଡ଼ିଥିବା ଟେଷ୍ଟ ସ୍ପେଶାଲିଷ୍ଟ ଚେତେଶ୍ୱର ପୂଜାରାଙ୍କ ସମ୍ପର୍କରେ ଗାଙ୍ଗୁଲି କହିଥିଲେ ଯେ 100ରୁ ଅଧିକ ଟେଷ୍ଟ ଖେଳିଥିବା ଜଣେ ଖେଳାଳିଙ୍କୁ ଦଳରୁ ବାଦ୍ ଦିଆଯିବା ପୂର୍ବରୁ ଅତି କମ୍ରେ ତାଙ୍କୁ ଏ ବିଷୟରେ ଜଣାଇଦେବା ଉଚିତ ଥିଲା। ତା ଛଡ଼ା ପୂଜାରାଙ୍କ ଭଳି ଜଣେ ସିନିୟର ଖେଳାଳିଙ୍କୁ ଦଳରୁ ବାଦ୍ ଦେବା, ପୁଣି ସାମିଲ କରିବା, ପୁଣି ବାଦ୍ ଦେବା ଏବଂ ପୁଣି ସାମିଲ କରିବାର ଏମିତି କଦର୍ଯ୍ୟ ବ୍ୟବହାର କୌଣସି ମତରେ ଠିକ୍ ନୁହେଁ ବୋଲି କହିଥିଲେ ଗାଙ୍ଗୁଲି। ଏଥିସହିତ ଯଶସ୍ୱୀ ଜୟସ୍ୱାଲ ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ କରିଛନ୍ତି, କିନ୍ତୁ ଋତୁରାଜ ଗାଏକୱାଡ଼ ଆଇପିଏଲ୍ରେ ଭଲ ଖେଳି ଟିମ୍ ଇଣ୍ଡିଆର ଟେଷ୍ଟ ଦଳରେ ସାମିଲ ହେବା ଯଥାର୍ଥ ଲାଗୁନାହିଁ। ସରଫରାଜ ଖାନ ଏବଂ ଅଭିମନ୍ୟୁ ଈଶ୍ୱରନ ଘରୋଇ କ୍ରିକେଟରେ ଭଲ କରିଥିଲା ବେଳେ ସେମାନଙ୍କୁ ବି ସୁଯୋଗ ମିଳିବା ଉଚିତ ଥିଲା ବୋଲି ଗାଙ୍ଗୁଲି ପ୍ରକାଶ କରିଛନ୍ତି। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।